ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଅନେକ ପୂଜା ବିଧି କରିକି ଅନେକ ମନସ୍କାମନା କରିଥାନ୍ତି, ଅନେକ ମନ୍ଦିର ଯାଆନ୍ତି କିମ୍ବା ଅନେକ ପୂଜାସ୍ଥଳୀକୁ ଯାଇ ସେମାନେ ବିଭିନ୍ନ ପ୍ରକାର ମନସ୍କାମନା କରନ୍ତି, କିନ୍ତୁ ସେମାନଙ୍କର ମନସ୍କାମନା କେବେ ହେଲେ ପୂର୍ଣ୍ଣ ହୋଇନଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ମନସ୍କାମନା ଅଳ୍ପ ଦିନ ଭିତରେ ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆମେ ଯେତେ ମଧ୍ୟ କଷ୍ଟ କରିଥାଉ ଆପଣମାନେ ଗୋଟିଏ ଲାଇକ୍ କରିଦେଲେ ସେଇ କଷ୍ଟର ତାହାରି ମୂଲ୍ୟଟି ରହିବ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିଥାଏ କିମ୍ବା ଯେକୌଣସି ବି ଉପାୟ ଜଣାଇଥାଏ, ସେସବୁ ଅନେକ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଏବଂ ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ଯାହା ମଧ୍ୟ ଲିଖିତ ଅଛି ସେସବୁ ହଜାର ହଜାର ବର୍ଷ ସେମାନେ ତପସ୍ୟା କରିକି ଲେଖିକି ରଖିଛନ୍ତି, ଯାହାକି ମୁନି ଋଷିମାନେ। ଏବଂ ମୁନି ଋଷିମାନଙ୍କର ବାକ୍ୟ ମଧ୍ୟ ଥାଏ, ଯାହାକି କଳିଯୁଗରେ ନାହିଁ, ସତ୍ୟ ଯୁଗରେ ଚାଲୁଥିଲା। ତ ଚାଲନ୍ତୁ ସେଇ ଚମତ୍କାରୀ ଉପାୟ ବିଷୟଟି ଜାଣିନେବା। ଯେକୌଣସି ମଙ୍ଗଳବାର ଦିନ ଆପଣ କରିବେ କ'ଣ, ସକାଳୁ ଉଠି ପଡ଼ିବେ ଏବଂ ଆପଣ ସ୍ନାନ କରିବେ। ତାହାପରେ ଆପଣ କ'ଣ କରିବେ, କିଛି ଧୂପ ଦୀପ ଏବଂ କଞ୍ଚା କ୍ଷୀର, ଯଦି ପାରିବେ ପଞ୍ଚାମୃତ ନିଅନ୍ତୁ ଏବଂ ତା ସହିତ ଗୋଟିଏ ଲାଲ ସୂତା ଏବଂ ଅରୁଆ ଚାଉଳ ନିଅନ୍ତୁ। ତାପରେ ସେସବୁକୁ ନେଇ ଆପଣ ଗୋଟିଏ ବରଗଛକୁ ଚାଲିଯାଆନ୍ତୁ, ଯେଉଁ ବରଗଛେ ଜଟ ହୋଇଥିବ, ଅର୍ଥାତ୍ ସେଇ ଗଛରେ ଜଟଟି ହେଇଥିବ, ତଳକୁ ବାହାରିଥିବ, ସେଇ ବରଗଛକୁ ଚାଲିଯାଆନ୍ତୁ। ତାହାପରେ ସେଇ ବରଗଛ ଆଗରେ ଧୂପ ଦୀପ ଜାଳନ୍ତୁ ଏବଂ ଅରୁଆ ଚାଉଳ ଆପଣ ଝିଣ୍ଟି ଦିଅନ୍ତୁ ଏବଂ ଆପଣ କରିବେ କ'ଣ, ନିଜର ମନସ୍କାମନା ଅନୁସାରେ ଆପଣ ପଞ୍ଚାମୃତଟି ଢାଳନ୍ତୁ। ଢାଳି ସାରିଲା ପରେ ସେଇ ଲାଲ ସୂତା ମାଧ୍ୟମରେ ଆପଣ କ'ଣ କରିବେ, ଏହିଭଳି ସେଇ ଯେଉଁ ଜଟରେ ଗୋଟିଏ ଗଣ୍ଠି ମାରି ଦିଅନ୍ତୁ। ଗଣ୍ଠି ମାରି ସାରିଲା ପରେ ତାହାରି ଉପରେ ଆପଣ ନିଜର ମନସ୍କାମନା କରିକି ସୂତାଟିକୁ ବାନ୍ଧି ଦିଅନ୍ତୁ। ଏହିପରି ଆପଣ 3ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତି, ଦେଖିବେ ଆପଣଙ୍କର 3ଟି ମଙ୍ଗଳବାର ପରେ ଆଉ ଗୋଟିଏ ଯେଉଁ ମଙ୍ଗଳବାର ଆସିବ, ସେଇ ମଙ୍ଗଳବାର ଭିତରେ ଏକା ଆପଣଙ୍କର ସମସ୍ତ ଯାହାକି ମନସ୍କାମନାଟି ପୂର୍ଣ୍ଣ ହେବ। ଦେଖନ୍ତୁ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ ଏବଂ ନିଶ୍ଚୟ ଭାବରେ ଆପଣ ଉପକୃତ ହୁଅନ୍ତୁ, କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଶ୍ୱାସରେ ଏକା କାମ କରିଥାଏ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ଆପଣଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।